ଆଜିଠାରୁ ଆରମ୍ଭ ହୋଇଯାଇଛି ୨୨ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଏହି ମେଳା ଭୁବନେଶ୍ୱର ୟୁନିଟ୍ ୩ ପ୍ରଦର୍ଶନୀ ପଡିଆରେ ପାଖାପାଖି ଅକ୍ଟୋବର ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଉତ୍ସବରେ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ମେଳାରେ ୧୫ଟି ରାଜ୍ୟରୁ ବୁଣାକାରମାନେ ଆସି ୧୭୦ଟି ଷ୍ଟଲ୍ ପକାଇଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ୍ସ, ଜମ୍ମୁ କାଶ୍ମୀରର ପଶ୍ମିନା ଶାଲ୍, ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ, ଦିଲ୍ଲୀ ହରିୟାଣାର ଫର୍ନିସିଂ ବସ୍ତ୍ର ଓ କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଗତବର୍ଷ ୧୨ କୋଟି ଟଙ୍କାର ହସ୍ତତନ୍ତ ବସ୍ତ୍ରର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ ୧୫ କୋଟିର ବ୍ୟବସାୟ ହେବାର ଆଶା ରଖିଥିବା କହିଛନ୍ତି ବୟନିକାର ପରିଚାଳନା ନିର୍ଦ୍ଦେଶିକା।
ଆଜି ହେଉଛି ୨୨ତମ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ୨୦୨୪। ଆଜି ଉଦ୍ଘାଟନ ହେଇଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆମର ବିଭାଗ ମନ୍ତ୍ରୀଙ୍କ ଦ୍ୱାରା। ଏଠି ୧୭୦ଟି ଷ୍ଟଲ୍ ଏଠି ଆୟୋଜନ କରାହେଇଛି। ସେଥିରେ ହେଉଛି ୧୫ଟି ରାଜ୍ୟରୁ ଆସିଛନ୍ତି ପାର୍ଟିସିପେଣ୍ଟସ୍, ସେଥିରୁ ଓଡ଼ିଶା ବି ଅନ୍ୟତମ ଅଛି। ୬୦ ଗୋଟି ଷ୍ଟଲ୍ ତା ଭିତରୁ ହେଉଛି ଆମେ ପର୍ଟିକୁଲାରଲି ସ୍ପେସିଫିକଲି ରଖିଛୁ ଫର୍ ପ୍ରାଇମେରୀ ୱେଭର କୋଅପରେଟିଭ୍ ସୋସାଇଟିଜ୍ ମାନଙ୍କ ପାଇଁ, ଯେଉଁଟା ଓଡ଼ିଶା ଆମର ବୁଣାକାରମାନଙ୍କ ଭାଇମାନଙ୍କ ପାଇଁ। ଆଉ କାଶ୍ମୀରରୁ ଆରମ୍ଭ କରିକି ପୁଦୁଚେରୀ ପର୍ଯ୍ୟନ୍ତ ଷ୍ଟେଟ୍ରୁ ଆସିଛନ୍ତି ସବୁ ଲୋକ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଧରିକି। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ବି ଅଛି, ଯଦି ନ୍ୟାସନାଲ୍ ଲେଭେଲର କିଛି ଏକ୍ଜିବିସନ୍ସ ହୁଏ ତାହେଲେ 20% ଅଫ୍ the stall ସେଇଟା ବି ହ୍ୟାଣ୍ଡଲୁମ୍, ଯଦି ହ୍ୟାଣ୍ଡଲୁମ୍ର ଥିବ ତାହେଲେ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ କିଛି ରଖିବା ପାଇଁ, ଯଦି ହ୍ୟାଣ୍ଡିକ୍ରାଫ୍ଟର ମେଳା ଥିବ ତାହେଲେ ହ୍ୟାଣ୍ଡଲୁମ୍ ବାଲା ବି, ହ୍ୟାଣ୍ଡଲୁମ୍ ଆର୍ଟିସନ୍ସ ମାନେ ବି, ୱିଭର୍ସ ମାନେ ବି ରହିପାରିବେ ବୋଲି। ଏଇଟା ହେଉଛି, ଏଇଟା ଗୋଟେ ମାସ ପାଖାପାଖି ଚାଲିବ ଏଇ ଏକ୍ଜିବିସନ୍ଟା। ସେଥିରେ ହେଉଛି ଆପଣ ଏଇଟା ଇଟ୍ସ ଅ ପ୍ଲାଟଫର୍ମ, ଗୋଟେ ମାର୍କେଟିଂ ପୋଟେନ୍ସିଆଲ ମାର୍କେଟିଂ ଷ୍ଟେବିଲିଟି ଦେଉଛି ଆମର ୱିଭର୍ସ ଆଉ ଆର୍ଟିସନ୍ସ ମାନଙ୍କୁ। ପ୍ଲସ୍ ହେଉଛି ଏଇଟା ଗୋଟେ କମନ୍ ପ୍ଲାଟଫର୍ମ ଅଛି ଯେଉଁଥିରେ କି ରାଜ୍ୟ ବାହାରର ବି ୱିଭର୍ସ ମାନେ ଆସୁଛନ୍ତି ତାଙ୍କ ପ୍ରଡ଼କ୍ଟ ଧରିକି, ଯେଉଁଥିରେ ଏକ୍ସଚେଞ୍ଜ ଅଫ୍ ଯେଉଁଟା ବି ଆଇଡ଼ିଆଜ ଆପଣ ଦେଖିପାରିବେ କିମ୍ବା ଏକ୍ସଚେଞ୍ଜ ଅଫ୍ ଡିଜାଇନ୍ସ ବି ରହିପାରିବ। କେଉଁ କେଉଁ ଡିଜାଇନ୍ସ ବେଶୀ ବିକ୍ରି ହେଉଛି, କେଉଁ କେଉଁ ଫ୍ୟାବ୍ରିକ୍ସର ବେଶୀ ଡିମାଣ୍ଡ ହେଉଛି। ଆପଣମାନେ ଜାଣିଥିବେ 9ଟି ଜିଆଇ ପ୍ରଡ଼କ୍ଟ ଆମର ହ୍ୟାଣ୍ଡଲୁମ୍ ସେକ୍ଟର ଅଛି। ଏବେ କେରଙ୍ଗଟା ପାଇଁ ବି ଚେଷ୍ଟା ଚାଲିଛି, ଇଏ ତା ଉପରେ କାମ ଚାଲିଛି। ସୋ ଧୀରେ ଧୀରେ ଆମର କ'ଣ କ'ଣ ଫ୍ୟାବ୍ରିକ୍ ୟୁଜ୍ କରିପାରିବା, ଆମେ ଆମର ମାନେ ହସ୍ତତନ୍ତଟାକୁ ଆଉ ଟିକେ ବଢ଼େଇ ପାରିବା, ସେଇଟାକୁ ବି ଆମେ ବିଭାଗ ତରଫରୁ ବି ପ୍ରଚେଷ୍ଟା ଚାଲିଛି।
ଇଏ ୧୭୦ଟି ଷ୍ଟଲ୍ କରାହେଇଛି, ୧୫ଟି ରାଜ୍ୟରୁ ଆସିଛନ୍ତି। ଇଏ ପ୍ରାୟ ମାସେ ପାଖାପାଖି ଚାଲିବ। ହସ୍ତତନ୍ତ୍ର ହେଉଛି ଆମ ଓଡ଼ିଶା, ଓଡ଼ିଆ ଜାତିର ଇଏ ପରମ୍ପରା, ଇଏ ପ୍ରତୀକ। ଇଏ ହେଉଛି ଓଡ଼ିଶାର ଅସ୍ମିତାର ପରିଚୟ। ବୁଣାକାରମାନେ କେତେ ପ୍ରକାର ମୁଣ୍ଡ ଖର୍ଚ୍ଚ କରି, ତାଙ୍କ ମୁଣ୍ଡରେ କେତେ ବୁଦ୍ଧି ଅଛି, କେତେ ପ୍ରକାର ଡିଜାଇନ୍ କରୁଛନ୍ତି, ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ତେଣୁ ସବୁ ଓଡ଼ିଶାର ଜନସାଧାରଣଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ମିଡ଼ିଆ ମାଧ୍ୟମରେ ଯେ ସମସ୍ତେ ଏ ମେଳାକୁ ଆସନ୍ତୁ, ଦେଖନ୍ତୁ, ବୁଲିକି ଜିନିଷ ସମସ୍ତେ ଗୋଟିଏ ଗୋଟିଏ ୟାକୁ ବ୍ୟବହାର କରନ୍ତୁ। ବୁଣାକାରମାନେ ଏହାଦ୍ୱାରା ତାଙ୍କର ଜୀବନ ଜୀବିକା ମଧ୍ୟ ସୁଚାରୁ ରୂପେ ଚାଲିବ ଏବଂ ଓଡ଼ିଶାର ପରମ୍ପରା ଐତିହ୍ୟ ମଧ୍ୟ ବଜାୟ ରହିବ। ସେଥିପାଇଁ ଆଜି ମୁଁ ମଧ୍ୟ ନିଜେ ଗର୍ବ ଅନୁଭବ କରୁଛି ବିଭାଗର ମନ୍ତ୍ରୀ ହେଇ, ଯାହା ହଉ ଏତେ ବଡ଼ ମେଳାର ଆୟୋଜନ ଆମର ଅଫିସରମାନେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ପାରିଶ୍ରମିକ ସେ ନେଉଛନ୍ତି, ବ୍ୟବସାୟ ତ କରୁନାହାନ୍ତି, ପାରିଶ୍ରମିକ ନେଉଛନ୍ତି। ହାତରେ ବୁଣିବା, ହାତରେ ତିଆରି କରିବା କେତେ କଷ୍ଟ, ଗୋଟେ ମୂର୍ତ୍ତିଟିଏ ତିଆରି କଲେ କେତେ କଷ୍ଟ ଲାଗୁଛି, ତେଣୁ ସେଇ ହିସାବରେ ସେ ନେଉଛନ୍ତି। କିନ୍ତୁ ୟାର ଖାଲି କ୍ୱାଲିଟି ପଇସା ଦେଖିଲେ ହେବନି, ତାର କ୍ୱାଲିଟି ବି ଦେଖିବା ଦରକାର, ତାର ଲଙ୍ଗଜିଭିଟି ବି ଦେଖିବା ଦରକାର। ସେ ଆମେ ଅର୍ଗାନିକ୍ ଜିନିଷ ବ୍ୟବହାର କରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।